ନୂଆପଡ଼ାରେ ବିଜେଡିକୁ ଯେସାକୁ ତେସା ରାଜନୀତି। 2016ରେ ବିଜେଡି ଦେଇଥିଲା, ଏବେ ନିଜେ ପାଇଲା। ବିଜେପୁରରେ ଆରମ୍ଭ, ନୂଆପଡ଼ାରେ ଶେଷ। ଦିଲ୍ଲୀରେ ହେଲା ଡିଲ୍, ସଂଗଠନ ହେଲା କିଲ୍। ଉପନିର୍ବାଚନ ଉଷ୍ମତାରେ କମ୍ପୁଛି ନୂଆପଡ଼ା ରାଜନୀତି। ଯାହାକୁ ଭରସା କଲେ, ସେ ହିଁ ଠକିଦେଲେ। ନୂଆପଡ଼ାରେ ବିଜେଡିକୁ ଶକ୍ତ ଝଟକା ଦେଇ ରାଜନୀତି ପଶାପାଲିରେ ବାଜି ମାରିନେଲା ବିଜେପି। ଜୟଙ୍କୁ ସାହାରା କରି ମନେ ମନେ ଗଡ଼ ଅକ୍ତିଆର କରିବାକୁ ବସିଥିଲା ବିଜେଡି। ହେଲେ ବିଜେଡି ସ୍ୱପ୍ନକୁ ଧୂଳିସାତ କରିଦେଲା ଶାସକ ବିଜେପି। କଥାରେ ଅଛି, ଉଦ୍ଧାର ସେରକ କେବେ ତିନି ପାଏ ହୁଏ ନାହିଁ। ଠିକ୍ ସେହିଭଳି ଆଜି ସମୟ ବଦଳିଛି, ରାଜନୀତି ମାହୋଲ ବଦଳିଛି। କାଲି ଯିଏ ଶାସନ ଗାଦିରେ, ଆଜି ସିଏ ବିରୋଧୀ। ଆଉ ଆଜିକାଲି ଯିଏ ଶାସକ, କାଲି ସିଏ ଥିଲା ବିରୋଧୀ। ପୂର୍ବରୁ ନୂଆପଡ଼ାରେ ବିଜେଡି ଗଡ଼କୁ ମଜବୁତ ରଖିଥିବା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ କିନ୍ତୁ ଏବେ ପୁରା ବାଜି ହିଁ ପଲଟାଇ ଦେଇଛନ୍ତି। ଆଜି ସେହି ପୁରୁଣା କଥାକୁ ଦୋହରାଇଛି ଶାସକ ଦଳ ବିଜେପି। 2017ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଟିକେଟ ଦେଇ ସେଠାରୁ ପ୍ରାର୍ଥୀ କରିବାକୁ ଚାହୁଁଥିଲା କଂଗ୍ରେସ। ହେଲେ କଂଗ୍ରେସକୁ ଚକମା ଦେଇ ରାତାରାତି ରୀତା ସାହୁଙ୍କୁ ଦଳରେ ସାମିଲ କରିଥିଲା ବିଜେଡି। ଆଉ ପରେ ଟିକେଟ ଦେଇ ବିଜେପୁର ଉପନିର୍ବାଚନ ଲଢ଼ି ଲକ୍ଷାଧିକ ଭୋଟରେ ବାଜିମାତ କରିଥିଲା ବିଜେଡି। ଆଜି ଠିକ୍ ସମାନ ଫାଶରେ ଶିକାର ହୋଇଛି ନିଜେ ବିରୋଧୀ ବିଜେଡି। ରାଜେନ୍ଦ୍ରଙ୍କ ପୁଅକୁ ପ୍ରାର୍ଥୀ କରିବା ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ହଠାତ୍ ନୂଆପଡ଼ାରେ ରାଜନୀତି ମହଲରେ ବଡ଼ ହଲଚଲ ହୋଇଥିଲା। ରାତାରାତି ଜୟ ଢୋଲକିଆଙ୍କୁ ହାଇଜାକ୍ ଆଉ ତାପରେ ଦଳ ପରିବର୍ତ୍ତନ ହୋଇଥିବା କଥା ଚର୍ଚ୍ଚା ହୋଇଛି।
ଆଉ।